ଆଚ୍ଛା ଭାଇ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଏଇ ଯେଉଁ ଗଛ ମୂଳରେ ବସୁଛନ୍ତି ଲୋକମାନେ ଆସି କାଚ ବୋଟଲ ଗୁଡ଼ାକ ଭାଙ୍ଗିକି ସବୁ ପକଉଛନ୍ତି, ତାଙ୍କୁ ଟିକେ ସେଇ ଲୋକମାନଙ୍କୁ ଟିକେ କ'ଣ କୁହ ନା।
ଏଠି ଯେ ମଦ ଖାଇତେ ଯେ ଆଉଛନ୍ତି, ଏଇ ଯେ ବଡ଼ ଗଛ ପାଖର ଦୂର ଦେଶରୁ ଆଉ ଲୋକ ଆସିକି ବସୁଛନ୍ତି, ଉଠି ବସ କରୁଛନ୍ତି। ସା ବର୍ଷାର ବଡ଼ ଗଛ ନାମିନା ତ ଛାଇ, ଆଉ କାରଣ ଜାଗାରେ ଛାଇ ନାହିଁ। ଝାଉଁ ଝାଉଁ ଖରାରେ ଆସିକି ବସୁଛନ୍ତି। ଆହାର ନେଉଛନ୍ତି। ସେ ଆହାରକୁ ସଞ୍ଜବେଳେ ଯେ ମଦ ଖାଇତେ ଆଉଛନ୍ତି, ସେ ବୋତଲ ଯେ ଭାଙ୍ଗିକି ପକେଇ ଦେଉଛନ୍ତି, ସେ ଦାୟୀଦାର ବି କେହି ନାହିଁ। ଏ ରାସ୍ତାଘାଟଟା ପୁରା ପରିଷ୍କାର ଚିକଣ ଚାକଣ ହେଇଥିଲା।
ହଁ, ମୁଁ ବି ଦେଖୁଛି ବୁଢ଼ା ବୁଢ଼ୀ ଗୁଡ଼ାକ ବସୁଛନ୍ତି, ବୟସ୍କ ଲୋକ ଥଣ୍ଡା ଟିକେ ମେଣ୍ଟୁଛନ୍ତି ଗରମ ପାଇଁ, କିନ୍ତୁ ଏଇ ଯେଉଁ କାଚ ବୋଟଲ ଗୁଡ଼ାକ ଭାଙ୍ଗିକି ପକଉଛନ୍ତି, ଏଇଟା ବହୁତ ଖରାପ। ମୁଁ ବି ଦେଖୁଛି ଏଇଗୁଡ଼ା ଭିଡ଼ିଓ ଗୁଡ଼ାକ ଦେଖାଉଛି, ଏଇ ଯେଉଁ ବୋଟଲ ଗୁଡ଼ାକ ଭାଙ୍ଗିକି ପକଉଛନ୍ତି, ଯେଟା ଗୋଡ଼ରେ ଗଳିବ ତାହେଲେ କ'ଣ ଅବସ୍ଥା ହେବ। ଦେଖ ଭାଇ, ଏଇଟା ଦେଖ, ବହୁତ ଗୁଡ଼ା ସଫା କରିଛନ୍ତି ସେ ଭାଇ, ଖାଣ୍ଡିଆ ଭାଇ ଆମର, ବହୁତ ଗୁଡ଼ା ଫୋପାଡ଼ି ବିଛନ୍ତି। ଏଇ ଦେଖ, ଏଗୁଡ଼ା କ'ଣ? ଏଗୁଡ଼ା ଠିକ୍। ଆମେ ଅଶ୍ୱତ୍ଥ ବଟ ଗଛକୁ ମାନେ ଭଗବାନ ରୁହନ୍ତି ବୋଲି ଆମେ ମାନୁଛୁ, କିନ୍ତୁ ଆମେ ଯଦି ଏଇଭଳିଆ ଅପରିଷ୍କାର କରିବୁ ତାହେଲେ କେମିତି ହେବ କୁହ? କିଛି ଜଣେ ମୋତେ କହୁଥିଲେ, କହିଲେ ଦିନେ ଆସିକି ମଦ ପିଇଲେ, ବଟଗଛ ମୂଳରେ ଟିକେ ମଦ ଢାଳିଲେ। ଏଗୁଡ଼ାକ ଠିକ୍ କି? ଏଗୁଡ଼ା ଏଇ ଜିନିଷ ଗୁଡ଼ାକ ଠିକ୍